ପାଠ୍ୟପୁସ୍ତକ ତ୍ରୁଟି ବିବାଦରେ ରହିଛି ଅପରାଧିକ ଦିଗ। ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ସନ୍ଦେହର ପର୍ଦ୍ଦାଫାଶ ପାଇଁ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ଏଯାଏଁ କିନ୍ତୁ ହୋଇନି ଏତଲା ଦାଏର। ପ୍ରସଙ୍ଗକୁ ନେଇ ଲୋକସେବା ଭବନରେ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଥିଲେ ଓସେପା ଏବଂ ଏସ୍ସିଇଆରଟି ନିର୍ଦ୍ଦେଶିକା। ଏଫଆଇଆର୍ ଏବଂ ନୂଆ ବହି ଛପା ନେଇ ଆଲୋଚନା। ବାଲେଶ୍ୱର ସହରରେ ଜଳ ପାଲଟିଛି ଜହର। ମାସକ ମଧ୍ୟରେ 15ରୁ ଅଧିକ ଲୋକ ଜଣ୍ଡିସରେ ଆକ୍ରାନ୍ତ। ସହରବାସୀଙ୍କ ମଧ୍ୟରେ ଆତଙ୍କ। ଦୂଷିତ ପାଣି ପାଇଁ ରୋଗ କାୟା ମେଲାଉଥିବା ଅଭିଯୋଗ ସ୍ୱୀକାର କଲେ ଜନସ୍ୱାସ୍ଥ୍ୟ ଅଧିକାରୀ। ଅତିଶୀଘ୍ର ପାଣି ପାଇପ୍ ମରାମତି ନେଇ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି। ଏପର୍ଯ୍ୟନ୍ତ ବାଜିନାହିଁ ଛାତ୍ର ସଂସଦ ନିର୍ବାଚନ ବିଗୁଲ। ଏବେଠାରୁ ସରଗରମ କଲେଜ କ୍ୟାମ୍ପସ। ମୁହାଁମୁହିଁ ପ୍ରମୁଖ ଛାତ୍ର ସଂଗଠନ। କ୍ୟାମ୍ପସ ହାତେଇବାକୁ ହାତାହାତି। ନିର୍ବାଚନ ବନ୍ଦ ପାଇଁ ଶାସକ ଦଳର ଅପଚେଷ୍ଟା କହିଲା ବିଜେଡି। ପାଲଟା ଅଭିଯୋଗ ଆଣିଲା ବିଜେପି। କଂଗ୍ରେସ କହିଲା ଛାତ୍ରଛାତ୍ରୀଙ୍କୁ ଗଣତାନ୍ତ୍ରିକ ଅଧିକାରରୁ କରାନଯାଉ ବଞ୍ଚିତ। କୋର୍ଟକୁ ପୁଣି ବୋମା ଧମକ। ସମ୍ବଲପୁର, ଅନୁଗୁଳ ଓ ବାଲେଶ୍ୱର କୋର୍ଟକୁ ଉଡ଼ାଇ ଦେବାକୁ ଦୁର୍ବୃତ୍ତଙ୍କ ମେଲ୍। ପୋଲିସକୁ ଖବର ଦେଲେ କର୍ତ୍ତୃପକ୍ଷ। ବୋମା ନିଷ୍କ୍ରିୟକାରୀ ଦଳ ଓ ଡଗ୍ ସ୍କ୍ୱାଡର ତନାଘନା ଜାରି। କେଉଁଠୁ ଆସିଛି ମେସେଜ, ତଦନ୍ତ କରୁଛି ସାଇବର ପୋଲିସ। ରାଜଧାନୀରେ ସକ୍ରିୟ ବଞ୍ଜାରା ଲୁଟେରା ଗ୍ୟାଙ୍ଗ। ଟାର୍ଗେଟରେ ପବ୍ଲିକ ଟ୍ରାନ୍ସପୋର୍ଟ। 7 ଜଣ ଅଭିଯୁକ୍ତଙ୍କୁ ଧରିଲା ନୟାପଲ୍ଲୀ ଥାନା ପୋଲିସ। ଅଟକଙ୍କ ମଧ୍ୟରେ 2 ମହିଳା ଓ ଜଣେ ନାବାଳକ। ଚୋରି ସାମଗ୍ରୀ ଜବତ। ପୋଲିସ ତଦନ୍ତ ଜୋରଦାର। କଟକରେ ଲୁଟେରାଙ୍କ ଆତଙ୍କରାଜ। ମହିଳା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଲେ ଟଙ୍କା। 36 ଲକ୍ଷ ନେଇ ଫେରାର 6 ଅଭିଯୁକ୍ତ। ତାଳଦଣ୍ଡା କେନାଲ ବ୍ରିଜ ଉପରେ ଲୁଟପାଟ। ମଧୁପାଟଣା ଥାନାରେ ଅଭିଯୋଗ। ପୀଡ଼ିତାଙ୍କ ବୟାନ ରେକର୍ଡ। ପୋଲିସର ତଦନ୍ତ ଜାରି। ଆସନ୍ତାକାଲି କଟକ ମହାନଗର ନିଗମ ପାଳିବ 150 ବର୍ଷ ପୂର୍ତ୍ତି। ଏହି ଉପଲକ୍ଷେ ବିଶ୍ୱନାଥ ପଣ୍ଡିତ ପାଠାଗାର ହେବ ଲୋକାର୍ପଣ। ଲୋକାର୍ପିତ କରିବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପାଠାଗାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 42 କୋଟି ଟଙ୍କା। ଆଜି ଅନବସରର ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଘଣାଲାଗି ନୀତି ଅନୁଷ୍ଠିତ। ଆସନ୍ତାକାଲି ନବଯୌବନ ଦର୍ଶନ। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ। ସେପଟେ ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଜୋରଦାର। ବିଭିନ୍ନ ବିଭାଗର ମକଡ୍ରିଲ୍।